ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଭୁବନ ଥାନା ଓ ସୁରପ୍ରତାପପୁର ଫାଣ୍ଡି ଅନ୍ତର୍ଗତ ସୁରପ୍ରତାପପୁର ଗ୍ରାମର 60 ବର୍ଷୀୟ ହରିହର ସାମଲ ଓ 47 ବର୍ଷୀୟ ପ୍ରଫୁଲ୍ଲ ସାମଲଙ୍କର ମୃତ୍ୟୁ ହୋଇଥିବା ବେଳେ ଜଳଧର ସ୍ୱାଇଁ, ରାଜା ପୁହାଣ, ଉମାଶଙ୍କର ରାଉଳ ତିନି ଜଣ ମଠର ରୋଗଳା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତରିତ କରାଯାଇଛି ଏବଂ ଅଜୟ ମହାନ୍ତି ମଠର ରୋଗଳା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣା ପରେ ସୁରପ୍ରତାପପୁର ଫାଣ୍ଡି ଅଧିକାରୀ, ଭୁବନ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟରକୁ ଜବତ କରିବା ସହ ଡ୍ରାଇଭରକୁ ଗିରଫ କରିଛନ୍ତି। ଖବର ନେବାରୁ ଜଣାଯାଏ ଯେ ଯମୁନାକୋଟ ଛକ ନିକଟରେ ଥିବା ମଉଳା ଭଣଜା ଜଙ୍ଗଲରୁ ଜାମୁଡାଳ ଲୋଡ୍ କରି ଫେରୁଥିବା ବେଳେ ଯମୁନାକୋଟ ଛକ ନିକଟରେ ଟ୍ରାକ୍ଟର ଓଲଟି ପଡ଼ିବାରୁ ଏହି ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ମୃତ ବ୍ୟକ୍ତି ଦୁଇ ଜଣ ସୁରପ୍ରତାପପୁର ଗ୍ରାମର ହୋଇଥିବା ବେଳେ ଅନ୍ୟ ଚାରି ଜଣ ଯମୁନାକୋଟ ଗ୍ରାମର ବୋଲି ସୂଚନା ମିଳିଛି। ଏହି ମୃତ୍ୟୁ ଘଟଣାକୁ ନେଇ ସୁରପ୍ରତାପପୁର ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଗ୍ରାମର ଛଅ ଜଣ ବ୍ୟକ୍ତି ଗ୍ରାମର ଅଷ୍ଟପ୍ରହରୀ ଓ ନାମଯଜ୍ଞ ପାଇଁ ଜଙ୍ଗଲକୁ ଜାମୁଡାଳ ଆଣିବାକୁ ଯାଇଥିବା ବେଳେ ଯମୁନାକୋଟ ଛକ 53 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ପଣ୍ଡାପୋଖରୀ ନିକଟରେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।